ଜୟ ମା ହିଙ୍ଗୁଳା। ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ।
ଜନ୍ମମାଟିରେ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହେଲା ଜୟ ଜୟକାର। ସ୍ୱାମୀଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଉତ୍ସବ ମୁଖର ହୋଇଉଠିଛି ତାଳଚେରର ଗୁରୁଜାଙ୍ଗ ଗ୍ରାମ। ଜିଲ୍ଲା ପ୍ରଶାସନ, ମହୋତ୍ସବ ସମିତି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ବିଶାଳ ଜନଶତବାର୍ଷିକୀ ମହୋତ୍ସବ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ସଂଘ ପରିବାରର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ସାଧୁସନ୍ଥ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାମୀଜୀଙ୍କୁ ସମାଜର ଗୁରୁଗ୍ରନ୍ଥ ଏବଂ ଗରିମା ଭାବରେ ଅଭିହିତ କରିଥିଲେ।
ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ତାଙ୍କର ସୁରକ୍ଷାଦାତାମାନେ ମନେ କରିଥିଲେ ଯେ କେତେଟା ଗୁଳିରେ ସ୍ୱାମୀଜୀଙ୍କର ବିଚାରଧାରା ଏବଂ ଚିନ୍ତନକୁ ସବୁଦିନ ପାଇଁ ନୀରବ କରିଦିଆଯାଇପାରିବ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ଆଜି ତାଙ୍କର ବିଚାରଧାରା ଓ ତାଙ୍କର କାର୍ଯ୍ୟ ତାଙ୍କର ବଳିଦାନ ପରେ ବହୁ ଗୁଣରେ ଆଜି ମହିମା ମଣ୍ଡିତ ହେଉଛି। ତାଙ୍କର ବିଚାରଧାରା ତାଙ୍କର ଜୀବିତ ଅବସ୍ଥା ଅପେକ୍ଷା ଆହୁରି ଅଧିକ ଗୁଣରେ ପ୍ରଚାର ପ୍ରସାର ମଧ୍ୟ ହେବାରେ ଲାଗିଛି।
ଏହି ଉତ୍ସବ ଆୟୋଜନ ପଛରେ ମୁଖ୍ୟ ଭୂମିକା ନେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ୱାମୀଜୀଙ୍କ ତ୍ୟାଗ ଓ ଆଦର୍ଶକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ ଗୁରୁଜାଙ୍ଗକୁ ଐତିହ୍ୟ ଗ୍ରାମର ମାନ୍ୟତା ଦେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆଗ୍ରହ ରଖିଥିଲେ।
ପୂଜ୍ୟ ସନ୍ଥ ସମାଜ ଏ ଜଗନ୍ନାଥ ଧାମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ଏ ଆନ୍ଦୋଳନ ପ୍ରତି, ଏ ପ୍ରୟାସ ପ୍ରତି ସଦାବେଳେ ରହିଆସିଛି। ଇଏ ଧାର୍ମିକ ସଭା ନୁହେଁ, ଇଏ ସନ୍ଥର ଶତାବ୍ଦୀ ମନେଇବାର କେବଳ ଔପଚାରିକ ଅବସର ନୁହେଁ। ଅବସର ଅଛି ଓଡ଼ିଶାକୁ ବିଧର୍ମୀମାନଙ୍କଠୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ।
ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ସହ ଗୁରୁଜାଙ୍ଗକୁ ଐତିହ୍ୟ ଗ୍ରାମ ଭାବେ ସେହି ମଞ୍ଚ ଉପରେ ହିଁ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ରବି ନାରାୟଣ ନାୟକ, ସାଂସଦ ରୁଦ୍ରନାରାୟଣ ପାଣି, ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ସ୍ଥାନୀୟ ବିଧାୟକମାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି, ସାଧୁସନ୍ଥ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଧର୍ମ ରକ୍ଷା ପାଇଁ ସ୍ୱାମୀଜୀଙ୍କ ଅବଦାନ ସମ୍ପର୍କରେ ନିଜ ଭାଷଣରେ ଅବତାରଣା କରିଥିଲେ।
ବିଭିନ୍ନ ମିଥ୍ୟା ପ୍ରଲୋଭନ ଜରିଆରେ ଧର୍ମାନ୍ତରଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ପ୍ରଚେଷ୍ଟା ନୁହେଁ, ଧର୍ମାନ୍ତରଣ ବ୍ୟାପକ ଭାବରେ ହେଉଥିଲା, ତାହାକୁ ରୋକିବା ପାଇଁ ମଧ୍ୟ ଯେଉଁ ଉଦ୍ୟମ କରିଛନ୍ତି ତାହା କେବେ ବି ଭୁଲିବାର ନୁହେଁ।
ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ବିପିନ ନନ୍ଦା ଆଉ ବାଞ୍ଛା ପଣ୍ଡା ଯେଉଁ ବହି ଲେଖିଥିଲେ, ଭୁବନେଶ୍ୱରରେ ଏହାର ଭବ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ହେଇଥିଲା। ସେତେବେଳେ 21 ତାରିଖ ଅଗଷ୍ଟ 21ରେ ଏଠି ଭବ୍ୟ କାର୍ଯ୍ୟକ୍ରମ ହେବ ସୂଚନା ଦେଇଥିଲି। ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବାବା ଚିନ୍ତା କରନ୍ତୁ ନାହିଁ, ଆପଣ ଯେତେ ପାରିବେ ଭବ୍ୟତାର ଚିନ୍ତନ କରନ୍ତୁ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିବା। ତେଣୁକରି ଆୟୋଜନର ଯେଉଁ ମୁଖ୍ୟ ପୁରୋଧା ବାସ୍ତବରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣରୁ ଏସବୁ ଧନ୍ୟତା ଆସିଛି।
ଗୁରୁଜାଙ୍ଗରେ ପହଞ୍ଚିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରାମବାସୀ ହୁଳୁହୁଳି ଓ ପୁଷ୍ପବୃଷ୍ଟି କରି ସ୍ୱାଗତ ଜଣାଇଥିଲେ। ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ମଞ୍ଚରେ ଉପସ୍ଥିତ ସାଧୁସନ୍ଥଙ୍କ ଚରଣ ସ୍ପର୍ଶ କରି ସିଏ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥିଲେ। ତାଳଚେର ଗୁରୁଜାଙ୍ଗରୁ ତପନ ଦାସ ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।